ଜାକେଟ୍, ଷ୍ଟଲ, ମୋଜା, ମଫଲର ସବୁକିଛି ମିଳୁଛି ଗୋଟିଏ ସ୍ଥାନରେ। ପାରଦ କମିବା ପରେ ସବୁଠି ଶୀତ ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି ଖୋଲିଛି ଶୀତ ବସ୍ତ୍ରର ବଜାର। କଟକ ନୂଆପଡ଼ା ଅଞ୍ଚଳରେ ତିବ୍ବତିଆନ ବ୍ୟବସାୟୀ ବିଭିନ୍ନ ରକମର ଶୀତବସ୍ତ୍ର ନେଇ ଆସିଛନ୍ତି। ନେପାଳ ଓ ତିବ୍ବତରୁ ପ୍ରତିବର୍ଷ 30ରୁ ଅଧିକ ବ୍ୟବସାୟୀ କଟକକୁ ଆସିଥାନ୍ତି। ତାଙ୍କ ସହ ଅନ୍ୟ ବ୍ୟବସାୟୀ ମିଶି ଖୋଲିଥାନ୍ତି ଶୀତ ବସ୍ତ୍ରର ବଜାର। ଶୀତ ବଢ଼ିବା ପରେ ବ୍ୟବସାୟ ଜମୁଥିବା ବେଳେ ଲୋକେ ବି ଏହି ଦିନକୁ ଚାହିଁ ରହିଥାନ୍ତି।
ଆସିକି 20-30 ବର୍ଷ ହେବ ବେପାର ଚାଲିଛି ଏଇଠି। ଆଉ ଆମେ ସବୁ ପ୍ରତ୍ୟେକ ବର୍ଷ ଆସୁ। ଆଉ ଏଠାରେ ଏମିତି ଆଉ ତିବ୍ବତିଆନ ମାର୍କେଟ ସ୍ୱେଟର ବିଜନେସ୍ କରୁଛୁ। ଆଉ ଭଲ ଭଲ ଜିନିଷ ବର୍ଷକୁ ମାନେ ଭେରାଇଟି ଭେରାଇଟି ଆସୁଛି, ମଡ଼େଲ ଗୁଡ଼ାକ ନୂଆ ନୂଆ ଚେଞ୍ଜ ଚେଞ୍ଜ ହେଇ ଆସୁଛି। କ'ଣ ମାନେ ଆଉ ଏଇଠି ଜିନିଷ ଭଲ, କାହିଁକି ଏମାନଙ୍କ ଭଲ ଜିନିଷ ପକାଉଛନ୍ତି ଆଉ ସୋରୁମ୍ ଅପେକ୍ଷା ଏଇଠି ଭଲ ପାଉଛନ୍ତି। ଆଉ ଲୋକ ପଚାରିବି ଆସିକି ଏଇ ମାର୍କେଟରୁ ନେଉଛନ୍ତି।
ବିଶେଷ କରି ଯୁବବର୍ଗଙ୍କ ପାଇଁ ବିଭିନ୍ନ ପ୍ରକାର ଗ୍ଲୋଭ୍ସ, ଜ୍ୟାକେଟ୍, ସ୍ୱେଟର ଏବଂ ଛୋଟ ପିଲାଙ୍କ ପାଇଁ ଟୋପି, ଚପଲ, ଜୋତା ଆଦି ଏହି ମାର୍କେଟରେ ଉପଲବ୍ଧ ହୋଇଛି। ଏହାର ମୂଲ୍ୟ ମଧ୍ୟ ଫିକ୍ସ ହୋଇଥିବାରୁ ଗ୍ରାହକଙ୍କ ମୂଲଚାଲର ସମସ୍ୟା ରହେନି। ପୂର୍ବରୁ ଏହି ବଜାରରେ ତିବ୍ବତିଆନମାନେ ହାତରେ ବୁଣି ସ୍ୱେଟର ଯୋଗାଉଥିଲେ, କିନ୍ତୁ ଏବେ ମେସିନରେ ଏସବୁ ତିଆରି ହେଉଛି।
यहाँ पे हम लोग 50 सालों से यहाँ कटक में रानीहाट, कॉलेज चौक, बादामबारी, बख्शी बाज़ार और तीनकुनिया बगीचा हो के आया था। और हम लोग यहाँ पे परमिशन लेने का ये सीएम म्यूनसिपलिटी कॉरपोरेशन से परमिशन लेता था। और यहाँ पर सब वैरायटी मिलता है, jacket, gents jacket, ladies jacket, कंबल, शॉल, स्टॉल और बच्चे का सूट सब मिलता है।
ଏଠି ଟିକେ ଭଲ ଭେରାଇଟି ମିଳୁଛି, କ୍ୱାଲିଟି ଟିକେ ଭଲ ଅଛି, ଭଲ ଲାଗୁଛି ଆସିକି ଦେଖିବା ପାଇଁ। ଷ୍ଟଲ୍, ସ୍ୱେଟର, ଜ୍ୟାକେଟ୍ ସବୁ ଭଲ ଅଛି। ପ୍ରାଇସ୍ ତ ଫିକ୍ସ ଅଛି, କିଛି ତ କାଟିବେନି, ତା ମିଜରେବୁଲ୍ ଅଛି।
ଶୀତ ଯେତେ ବଢ଼ିବ, ବ୍ୟବସାୟ ସେତେ ଜମିବ ବୋଲି କହିଛନ୍ତି ବ୍ୟବସାୟୀ। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।